ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଚାଲିଛି, ଏଇଟା ଗୋଟେ ପ୍ରକାର ଏକଦମ ଗୋଟେ ହାଇଡ୍ରାମା, ଏଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ କହିଲେ ଅତ୍ୟୁକ୍ତି ହେବ ନା। ଏଇ ଯେଉଁ କଂଗ୍ରେସ ବିଧାୟକମାନେ ଯେଉଁ ଗୋଟେ ବିଭିନ୍ନ ପ୍ରକାର ଯେଉଁ ହୋହାଲା କରୁଛନ୍ତି ଏବଂ ଗୃହକୁ ଯେଉଁ ଗୋଟେ ଅଶାନ୍ତିକର ପରିବେଶ ଭିତରକୁ ଆଣୁଛନ୍ତି, ଏମିତି କେବେ ବି ଆମେ ଦେଖିନଥିଲୁ। ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ଏଇଟା ଦେଖାଯାଉଛି, ସେମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ତେଣୁକରି ପର୍ଟିକୁଲାରଲି ସେମାନେ ଗୋଟେ ଲାଇମ୍ ଲାଇଟ୍ ରହିବା ପାଇଁ ଏସବୁ ଇସ୍ୟୁ କରୁଛନ୍ତି ଏବଂ ଏଥିରେ କିଛି କୌଣସି ମାନେ କିଛି ନାହିଁ, ଖାଲି ଗୋଟେ ଚର୍ଚ୍ଚାରେ କେମିତି ରହିବେ, ଲୋକଲୋଚନରେ କେମିତି ରହିବେ, ସେଥିପାଇଁ ସେମାନଙ୍କର ଏଇଟା ହିଁ ଉଦ୍ଦେଶ୍ୟ। ତେଣୁକରି ଏଭଳି ହେବାଟା କଦାପି ଅନୁଚିତ। ତେଣୁକରି ଏଇ ସବୁ ଜିନିଷ ବନ୍ଦ ହେବା ଦରକାର ଏବଂ ଏମାନେ ଯେଉଁ କରୁଛନ୍ତି ଗୋଟେ ଶାଳୀନତା ଭିତରେ ରହିବା ଦରକାର। ଏମାନେ ଅତ୍ୟଧିକ ଯେଉଁ ମାତ୍ରାରେ ଯେମିତି ଗୋଟେ ହେଉଛନ୍ତି, ଏଇଟା ଉଚିତ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଗୃହ ଚାଲିଲେ ବହୁତ ଗୁଡ଼ିଏ ଜିନିଷ ଆଲୋଚନା ହେବାର ରହିଛି। ତ ଏସବୁ ଯେଉଁ ଗୋଟେ ମୁହୂର୍ତ୍ତରେ ଯଦି ଏମିତି ବିଧାନସଭା ଯଦି ଅଚଳ କରିଦିଆଯିବ, ତାହେଲେ ବହୁତ କ୍ଷତି ହେବ। ତେଣୁକରି ଲୋକମାନେ ଯେଉଁ ବିଧାୟକମାନଙ୍କୁ ପଠାଇଛନ୍ତି ନିର୍ବାଚିତ କରିକି, ସେମାନେ ଯଦି ଏସବୁ ଜିନିଷରେ ପାର୍ଟିସିପେଟ୍ ନ କରି ବରଂ ସେଇଟାକୁ ଯଦି ଗୃହକୁ ଅଚଳ ଅବସ୍ଥା କରିବେ ଏବଂ ପାଟିତୁଣ୍ଡ ହୋହାଲା କରିବେ, ତାହେଲେ ଏଇଟା ଗୋଟେ ରାଜ୍ୟର ଗୋଟେ ସ୍ୱାର୍ଥ ପ୍ରତି ହାନି ଆସୁଛି। ତେଣୁକରି ଏ ଦିଗରୁ ଏମାନେ ଓହରିବା ଦରକାର। ବର୍ତ୍ତମାନ ଏ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଉଛି, ଏ ଯେଉଁ ବିରୋଧୀ ବିଧାୟକମାନେ ଏମାନେ ବୁଝିବା ଦରକାର ଯେ ଯେଉଁ ନିର୍ବାଚିତ କରି ଲୋକମାନେ ପଠାଇଛନ୍ତି, ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଗୃହରେ ଠିକ୍ଠାକ୍ ଢଙ୍ଗରେ ସେମାନଙ୍କର ଦାବି ଉପସ୍ଥାପନ କରିବା ଦରକାର।
ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଯେଉଁ ବିଧାନସଭା ଗୋଟେ ହେଉଛି ମନ୍ଦିର ଭଳି ବା ପବିତ୍ର ସ୍ଥାନ, ସେ ସ୍ଥାନରେ ବିଭିନ୍ନ ପ୍ରକାର ଆମର ଉନ୍ନୟନମୂଳକ କାର୍ଯ୍ୟର ବା ବଜେଟ୍ ଗୁଡ଼ିକ ପାସ୍ ହୁଏ ଆଉ ଡେଭଲପମେଣ୍ଟ ହୁଏ ରାଜ୍ୟର। କିନ୍ତୁ ଏଗୁଡ଼ିକ ପ୍ରତି ଗୁରୁତ୍ୱ ନ ଦେଇ ଆମେ ଯାହାକୁ ଇଲେକ୍ଟେଡ୍ କରିଛେ ଯେଉଁ ବିଧାୟକମାନଙ୍କୁ, ସେଥିପ୍ରତି ସେମାନେ ଗୁରୁତ୍ୱ ନ ଦେଇ କିଏ ଝାଞ୍ଜ ବଜାଇଲାଣି, କିଏ କରତାଳ ବଜାଇଲାଣି, କିଏ ମୃଦଙ୍ଗ ବଜାଇଲାଣି, ଆଉ କିଏ ତ ରାସ୍ତାରେ ଶୋଇଲେଣି, ଏଇଭଳି ସବୁ ବାରମ୍ବାର ମୁଲତବୀ ହେଉଛି। ଆଉ ତମ ଦାବି ଉପସ୍ଥାପନ କର, ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ଦାବି ଉପସ୍ଥାପନ କରିବାର ଅଧିକାର ଅଛି, କିନ୍ତୁ ଏଭଳି ତରିକା ନୁହେଁ। ଗଣତନ୍ତ୍ର ଭିତ୍ତିରେ ଦାବି ଉପସ୍ଥାପନ କରାଯାଉ, କିନ୍ତୁ ଏଭଳି ବନ୍ଦ କରି ବାରମ୍ବାର ବିଧାନସଭାକୁ ବନ୍ଦ କରିବା ଏହା ଠିକ୍ ନୁହେଁ।